ଭୁବନେଶ୍ୱରରେ ଘରୋଇ କରୋନାର ସ୍ଥିତି ନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀଙ୍କ ସୂଚନା। କହିଲେ, ସତର୍କ ନ ରହିଲେ ରାଜଧାନୀରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ବସ୍ତି ଭିତରେ କେହି ରହିପାରିବେନି ହୋମ୍ କ୍ୱାରେଣ୍ଟିନ୍ରେ, ସେମାନଙ୍କୁ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ପଠାଯିବ। ଆଜି ରାଜ୍ୟରେ 131 ଜଣ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 43 ଜଣ ସୁସ୍ଥ ହୋଇଥିବା ବେଳେ ପୁରୀରୁ 28, ଖୋର୍ଦ୍ଧାରୁ 21, କନ୍ଧମାଳରୁ 12, ଜଗତସିଂହପୁରରୁ 7, ନବରଙ୍ଗପୁରରୁ 6, କେନ୍ଦ୍ରାପଡ଼ାରୁ 5 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇସାରିଲେଣି ମୋଟ 4422 ଜଣ ଆକ୍ରାନ୍ତ। ରାଜ୍ୟରେ ଆଜି 218 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 198 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର 20 ଜଣ ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6180ରେ ପହଞ୍ଚିଛି। ଗଞ୍ଜାମରୁ ସର୍ବାଧିକ 49 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର 29, ଗଜପତିରୁ 27, ଭଦ୍ରକରୁ 25, ସୁନ୍ଦରଗଡ଼ରୁ 11, ପୁରୀରୁ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 218 ପଜିଟିଭଙ୍କ ମଧ୍ୟରେ 7 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ଅଛନ୍ତି। ଗଜପତି ଜିଲ୍ଲାରେ ତିନିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ପାରଳାଖେମୁଣ୍ଡି ସମେତ ଦୁଇଟି ବ୍ଲକରେ ତିନିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ପାରଳାଖେମୁଣ୍ଡି ସହର, ଗୁମା ଓ ଗୋସାଣୀ ବ୍ଲକରେ ସଟ୍ଡାଉନ୍ ଘୋଷଣା। ଆସନ୍ତା 28 ତାରିଖରୁ 30 ତାରିଖ ଯାଏଁ ସଟ୍ଡାଉନ୍ ରହିବ। ଗଞ୍ଜାମରେ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ କାଲିଠାରୁ ଚାରିଦିନିଆ ସଟ୍ଡାଉନ୍ ଆରମ୍ଭ ହେବ। ଏହା ପୂର୍ବରୁ ଆଜି ସହରର ବିଭିନ୍ନ ସ୍ଥାନକୁ ବ୍ୟାରିକେଡ୍ କରାଯାଇଛି। ସହରର ମୁଖ୍ୟ ସ୍ଥାନ ଅନ୍ନପୂର୍ଣ୍ଣା ବଜାର, ଅନ୍ୟାନ୍ୟ ସ୍ଥାନରେ ପୋଲିସ ପହରାକୁ କଡ଼ାକଡ଼ି କରିଦିଆଯାଇଛି। ଗଞ୍ଜାମରେ ଚାରିଦିନିଆ ସଟ୍ଡାଉନ୍ ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ସଟ୍ଡାଉନ୍ ସମୟରେ ବ୍ରହ୍ମପୁର 70ଟି ଟିମ୍ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ସଟ୍ଡାଉନ୍ ପୂର୍ବରୁ ବଜାରରେ ବି ଗହଳି ଦେଖିବାକୁ ମିଳିଛି। ବୀରମିତ୍ରପୁର ଆଇଆଇସି ନିଲମ୍ବିତ। ନାବାଳିକା ଗଣଦୁଷ୍କର୍ମ ଓ ବେଆଇନ ଗର୍ଭପାତ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆନନ୍ଦ ଚନ୍ଦ୍ର ମାଝୀଙ୍କ ଜାଗାରେ ନୂତନ ଥାନା ଅଧିକାରୀ ଭାବେ ସ୍ନିଗ୍ଧାରାଣୀ ସୁନା କାର୍ଯ୍ୟରେ ଯୋଗ ଦେଇଛନ୍ତି। ଡିଜିପିଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଥାନା ବାବୁଙ୍କ ସମେତ ଅନ୍ୟ କର୍ମଚାରୀ ଦୀର୍ଘଦିନ ଧରି ଜଣେ ନାବାଳିକା ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ବୀରମିତ୍ରପୁର ଥାନାରେ ନାବାଳିକାକୁ ଦୁଷ୍କର୍ମ ଏବଂ ବେଆଇନ ଗର୍ଭପାତ ଘଟଣାର ତ୍ରିସ୍ତରୀୟ ତଦନ୍ତ ଚାଲିଛି। କେମିତି ନାବାଳିକାଙ୍କର ଗର୍ଭପାତ କଲେ ଡାକ୍ତର, ଏହାର ତଦନ୍ତ କରୁଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍। ଗୁଣ୍ଡିଚା ମନ୍ଦିରରୁ ଧରା ପଡ଼ିଲେ ଅଣସେବାୟତ। ମଙ୍ଗଳ ଆଳତୀ ସମୟରେ ଦୁଇ ଜଣ ଅଣସେବାୟତ ସେବାୟତଙ୍କ ବେଶରେ ପ୍ରବେଶ କରି ଠାକୁରଙ୍କର ଦର୍ଶନ କରୁଥିଲେ। ଏହି ସମୟରେ ସେବାୟତଙ୍କ ହାତରେ ଏମାନେ ଧରା ପଡ଼ିଛନ୍ତି। ଏହି ଦୁଇ ଅଣସେବାୟତଙ୍କୁ ଧରିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ହାତରେ ଦିଆଯାଇଛି। ପୋଲିସ ଏହି ଦୁଇ ସେବାୟତଙ୍କୁ ଧରିବା ପରେ ପଚରାଉଚରା କରୁଛି। ଚଳିତ ବର୍ଷ କରୋନା କଟକଣା କାରଣରୁ ରଥଯାତ୍ରାରେ ବାହାର ଶ୍ରଦ୍ଧାଳୁଙ୍କ ପାଇଁ ପୁରା କଟକଣା ରହିଛି। ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଅଞ୍ଚଳକୁ ବ୍ୟାରିକେଡ୍ କରାଯାଇଛି। ପୋଲିସର କଡ଼ା ପହରା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିର ଭିତରକୁ କେମିତି ଅଣସେବାୟତ ପ୍ରବେଶ କଲେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରିଲା ଶ୍ରୀଗୁଣ୍ଡିଚା ଯାତ୍ରା, ଏବେ କେବଳ ବାହୁଡ଼ା ଯାତ୍ରାକୁ ନେଇ ଚିନ୍ତା। କେମିତି ଠିକ୍ ଭାବରେ ଏହାକୁ ଶେଷ କରାଯିବ, ସେ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯାଇଛି। ଏଥିପାଇଁ ସମସ୍ତ ସେବାୟତଙ୍କର କରୋନା ପରୀକ୍ଷା କରାଯାଉଛି। ରିପୋର୍ଟ ନେଗେଟିଭ୍ ଆସିଲେ ସେମାନେ ବାହୁଡ଼ା ଯାତ୍ରାରେ ଭାଗ ନେଇପାରିବେ ନାହିଁ। ତେବେ ବାହୁଡ଼ା ଯାତ୍ରାକୁ କେମିତି କରୋନା ମୁକ୍ତ ରଖାଯିବ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେବାୟତ ଓ ସେମାନଙ୍କ ପରିବାର ପାଇଁ ଯାହାକି ଦୁଧବାଲା ଧର୍ମଶାଳା ଓ ଭିତର ସେବାୟତ ନିଯୋଗରେ ସ୍ୱାସ୍ଥ୍ୟ ଶିବିର ଖୋଲିବ। ପାଖ ସାହିରେ ରହୁଥିବା ସେବାୟତମାନେ ଏହାର ସୁବିଧା ନେଇପାରିବେ। ଏହି ଶିବିରରେ ମେଡିସିନ, ଅର୍ଥୋପେଡିକ ଡାକ୍ତର ରହିବେ। ପରିଣତ ବୟସରେ ପାଇଖାନାରେ ଜୀବନ ବିତାଉଛନ୍ତି ଜଣେ ଅସହାୟ ବୃଦ୍ଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କଡ଼ାସୋଡ଼ା ଗାଁର ବୃଦ୍ଧ ଜଗବନ୍ଧୁ ଦାସଙ୍କ କ୍ଷେତ୍ରରେ ଏମିତି ଅବସ୍ଥା ଦେଖିବାକୁ ମିଳିଛି। 60 ବର୍ଷରେ ବୃଦ୍ଧଙ୍କ ପରିବାରରେ କେହି ନାହାନ୍ତି। ପ୍ରତ୍ୟେକ ଦିନ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇ ପରିଣତ ବୟସରେ ବି ସେ ସଂଘର୍ଷ କରୁଛନ୍ତି। ଚାଳ ଛପର ଘରଟି ଭାଙ୍ଗିଯିବା ପରେ ଏବେ ଏହି ପାଇଖାନା ଘରେ ସେ ରହୁଛନ୍ତି। ଏମିତି ସ୍ଥିତିରେ ନିରାଶ୍ରୟ ଜଗବନ୍ଧୁଙ୍କ ପ୍ରତି ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଲେ ତାଙ୍କ ସମସ୍ୟା ଦୂର ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ପୁଣି ପଦାକୁ ଆସିଲା ଜନନୀ ଯନ୍ତ୍ରଣା। ଗର୍ଭବତୀଙ୍କ ନିକଟରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ 17 କିଲୋମିଟର ପାଦରେ ଚାଲି ଚାଲି ଡାକ୍ତରଖାନାକୁ ଗଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ମୁନିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ରଘୁବରୀ ପଞ୍ଚାୟତରେ। ପଞ୍ଚାୟତର ବାରିଙ୍ଗପଦର ଗାଁର ବଲେ ମାଝୀଙ୍କୁ ଗର୍ଭଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ବଲେ ମାଝୀଙ୍କୁ 17 କିଲୋମିଟର ଚଲାଇ ଚଲାଇ ଅଣାଯାଇଥିଲା। ସେହିଭଳି ଅନ୍ୟ ଦୁଇ ଜଣ ଗର୍ଭବତୀ ପରମିତା ମାଝୀ ଆଉ ରମିତା ମାଝୀଙ୍କୁ ବି ଆଶା ଦିଦିଙ୍କ ସହାୟତାରେ ଚଲାଇ ଚଲାଇ ଅଣାଯାଇଥିଲା। ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ରଘୁବାରୀରୁ ଅମ୍ବାଦଳା ଡାକ୍ତରଖାନାକୁ ଦୁଇ ପ୍ରସୂତିଙ୍କୁ ଅଣାଯାଇଥିଲା। ପିଇବା ପାଣି ହୋଇଛି ସାତ ସପନ। 20 ବର୍ଷ ଧରି ଲୋକେ ପିଉଛନ୍ତି ଚୁଆର ଗୋଳିଆ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତର ତେଲିଗଡ଼ ଆଦିବାସୀ ସାହିରେ। ଏଠାରେ 60ଟି ପରିବାରର 300ରୁ ଅଧିକ ଲୋକ ରହୁଛନ୍ତି, କିନ୍ତୁ ଲୋକେ ସ୍ୱଚ୍ଛ ପିଇବା ପାଣି ପାଇପାରୁନାହାନ୍ତି। ବିକଳ୍ପ ନଥିବାରୁ ବିଲ ମଝିରେ ଥିବା ଚୁଆରୁ ଗୋଳିଆ ପାଣିକୁ ଏମାନେ ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ବିଧାୟକ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଭୁବନେଶ୍ୱର ବରମୁଣ୍ଡାଠାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସ ଉଦ୍ଘାଟନ ହୋଇଯାଇଛି। ଏହି ଜୋନାଲ ଅଫିସରୁ ସମସ୍ତ 6ଟି କ୍ଷେତ୍ରକୁ ନିୟନ୍ତ୍ରଣ କରାଯିବ। ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାୟଗଡ଼ା, କଟକ, ବାଲେଶ୍ୱର କ୍ଷେତ୍ରକୁ ଏହି ଜୋନାଲ ଅଫିସରୁ ପରିଚାଳିତ କରାଯିବ। ବାପାର ଟ୍ରକ୍ ଚକା ତଳେ ପଡ଼ି 2 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଛି। ଏମିତି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କମାରଯୋଡ଼ା ମୁଣ୍ଡା ସାହି ବସ୍ତିରେ। ଘଟଣା ପରେ ପୋଲିସ ବାପାକୁ ଅଟକ ରଖିଛି। ସୂଚନା ଅନୁସାରେ ବୀରବଲ ଜଣେ ଟ୍ରକ୍ ଡ୍ରାଇଭର। ଘର ନିକଟରେ ଥିବା ଟ୍ରକ୍ ଚଳାଇବା ସମୟରେ ଟ୍ରକ୍ ପଛରେ ଖେଳୁଥିବା ତାଙ୍କ ପୁଅ ଉପରେ ଟ୍ରକ୍ଟି ଚଢ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ପୁଅର ମୃତ୍ୟୁ ହୋଇଛି। ଘଟଣା ପରେ ଯୋଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ କରୁଛି। ସିଆରପି ଆଇଜି ଏସ୍କେ ମହାନ୍ତି ଆଜି ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ଏହି ଗସ୍ତରେ ଆଇଜିଙ୍କ ସମେତ ସମ୍ବଲପୁର ରେଞ୍ଜ ଡିଆଇଜି ଏସ୍ଡି ପାଣ୍ଡେ, ୟୁକେ ରାଜପୁତ ଓ ବଳରାମ ବେହେରା ଉପସ୍ଥିତ ଥିଲେ। ଗଣମାଧ୍ୟମରେ ପ୍ରସାରଣ ହେବାର ପ୍ରଭାବ, ରାୟଗଡ଼ାର ଭିନ୍ନକ୍ଷମ ରିକ୍ସା ଚାଳକ ସତ୍ୟମଙ୍କ ପାଖରେ ପହଞ୍ଚିଲା ସହାୟତାର ହାତ। ଲକଡାଉନ ପାଇଁ ଯାତାୟାତ ବନ୍ଦ ହୋଇଥିବାରୁ ପରିବାର ବଢ଼ାଇ ଚଳାଇବାରେ ଅସମର୍ଥ ଥିଲେ ରାୟଗଡ଼ାର ଭିନ୍ନକ୍ଷମ ରିକ୍ସା ଚାଳକ ସତ୍ୟମ। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତାଙ୍କୁ ସହାୟତା ମିଳିଛି। ଭୁବନେଶ୍ୱର ମଞ୍ଜିଲ ନାମକ ଏକ ସଂଗଠନ ପକ୍ଷରୁ ସତ୍ୟମଙ୍କୁ ଚାଉଳ, ଡାଲି, ତେଲ, ଅଟା, ବିସ୍କୁଟ ଭଳି ଗ୍ରସରୀ ସାମଗ୍ରୀ ସହିତ ନଗଦ 5000 ଟଙ୍କାର ସହାୟତା ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ପଞ୍ଚାୟତରେ ଓପିସିଏଲ୍ କାମକୁ ବିରୋଧ କରିଛନ୍ତି ମରିଚାକଣ ଓ ନୂଆ ବିଙ୍ଗବିଲ ଗାଁର ବିସ୍ଥାପିତ ପ୍ରଜା। କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବା ପ୍ୟାକେଜ ଆଉ ବିସ୍ଥାପିତ ପ୍ରଜାମାନଙ୍କ ତାଲିକା ସଂଶୋଧନ ନ କରି ମନଇଚ୍ଛା କାମ ସାଙ୍ଗକୁ ଠିକା କାମରେ ବିସ୍ଥାପିତଙ୍କୁ ଉପେକ୍ଷା କରୁଥିବା ଯୋଗୁଁ ଲୋକମାନେ ଏହାକୁ ବିରୋଧ କରୁଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଦାବି ପୂରଣ ନ କଲେ ବିରୋଧ ଜାରି ରଖିବେ ବୋଲି ବିସ୍ଥାପିତ ପ୍ରଜାମାନେ କହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ କାମାକ୍ଷାନଗର ଏସ୍ଡିପିଓଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋରାପୁଟ ଜିଲ୍ଲା ପୋଲିସକୁ ବଡ଼ ସଫଳତା ମିଳିଛି। ଜିଲ୍ଲାର 10ଟି ଥାନାରୁ 25 ଜଣ ଗଞ୍ଜେଇ ପରିବହନ ମଧ୍ୟସ୍ଥି କରୁଥିବା ସହ ଚୋରା ଚାଲାଣକାରୀଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। କୋରାପୁଟ ଜିଲ୍ଲା ପୋଲିସ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା 10ଟି ଗାଡ଼ି ଆଉ 1672 କେଜି ଓଜନର ଗଞ୍ଜେଇ ଜବତ କରିଛି। ଏନେଇ କୋରାପୁଟ ଏସ୍ପି ମୁକେଶ କୁମାର ବାନୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତିଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କାଇମାଟିଆ ପଞ୍ଚାୟତର ଅଭୟପୁର ନିକଟରେ ଏକ ଚୋରା ମାଙ୍କଡ଼ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତ ଶ୍ରମିକଙ୍କର ଘର ଛତିଆ ନିକଟ ସୋଲର ଗାଁରେ ବୋଲି ଜଣାପଡ଼ିଛି। ମୌସୁମୀ ବର୍ଷା ଆରମ୍ଭରୁ ଏବେ ଖରିଫ ଫସଲ ପାଇଁ ଚାଷୀ ବିଲ ମୁହାଁ ହୋଇଛନ୍ତି। ଏଥିପାଇଁ ଆବଶ୍ୟକ କୃଷି ସରଞ୍ଜାମ, ବିହନ ମହଜୁଦ ଥିବା ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ହେଲେ ବାଲେଶ୍ୱର ଜିଲ୍ଲାର ସୋର, ବାହାନଗା, ସିମୁଳିଆ, ଖଇରା, ଔପଦା ଭଳି ଅଧିକାଂଶ ବ୍ଲକରେ ସରକାରୀ ବିହନ ମିଳୁନଥିବାର ଚାଷୀ ଅଭିଯୋଗ କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ନିଜାଗଡ଼ଠାରେ ସ୍ଥାପିତ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମରେ ନାମ ଲେଖାରେ ଚଞ୍ଚକତାର ଅଭିଯୋଗ ଆସିଛି। ଏନେଇ ଅଭିଭାବକମାନେ ବିକ୍ଷୋଭ କରି ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ଉପାନ୍ତ ଅଞ୍ଚଳରେ ଖଟିଆରେ ବୁହା ହେଲେ ରୋଗୀ, ସେପଟେ ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ନଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଟୁରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏମିତି ଚରମ ଅବହେଳାର ଦୃଶ୍ୟ। ସୂଚନା ଅନୁସାରେ କୁଟୁରିଆ ହୁଡ଼ିସାହି ଗାଁର ଅସହାୟ 75 ବର୍ଷୀୟ ଆରୁଷ ବାସ୍କେ ରୋଗାକ୍ରାନ୍ତ ହେବା ପରେ ତାଙ୍କ ଝିଅ ଗାଁ ଲୋକଙ୍କ ସହାୟତାରେ ଏକ ଖଟିଆରେ ବୁହାଇ କଟୁରିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ନଥିବାରୁ ଗରିବ ଅସହାୟ ଆଦିବାସୀଙ୍କୁ ନିରାଶ ହେବାକୁ ପଡ଼ିଛି। ଫଳରେ ବାଧ୍ୟ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ବୃଦ୍ଧାଙ୍କୁ ରଖି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଂଗ୍ରେସ ପକ୍ଷରୁ ତୈଳ ଦର ବୃଦ୍ଧି ସହିତ ବିଭିନ୍ନ ଦାବି ନେଇ ଆଜି ପ୍ରତିବାଦ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବଡ଼ଚଣା କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜୟ କୁମାର ସାମଲଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। କରୋନା କଟକଣା ଭିତରେ ଜୟପୁରରେ ଆରମ୍ଭ ହେଲା ଜବର ଦଖଲ ଉଚ୍ଛେଦ। ଘଟଣାସ୍ଥଳରେ ପୌର ପରିଷଦର ନିର୍ବାହୀ ଅଧିକାରୀ ସ୍ଥାନୀୟ ତହସିଲଦାରଙ୍କ ସହିତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରି ଉଚ୍ଛେଦ କାମ ଚାଲିଛି। ଯାଜପୁର ବିଞ୍ଝାରପୁର ଅଞ୍ଚଳର ଯାହା ମା ମଙ୍ଗଳା ଗ୍ରାମ୍ୟ ପରିଚାଳନା ପରିଷଦ ପକ୍ଷରୁ 30 ଜଣ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମହାମାରୀ କରୋନା ମୁକାବିଲା ସମୟରେ ସାଧାରଣ ଲୋକଙ୍କ ପାଇଁ ଦିନରାତି କାର୍ଯ୍ୟ କରୁଥିବା ବିଞ୍ଝାରପୁରର ବିଡିଓ, ଥାନା ଅଧିକାରୀ, ଡାକ୍ତର ଆଉ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଭଦ୍ରକର ବିଭିନ୍ନ ନର୍ସିଂହୋମରେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରାଯାଇ ଜିଲ୍ଲାର ବିଭିନ୍ନ ନର୍ସିଂହୋମରେ ଚଢ଼ାଉ ଜାରି ରହିଛି। କୋଭିଡ ସ୍ଥିତିରେ ଏବେ ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା ସବୁଠୁ ବଡ଼ କଥା। ତେଣୁ ସାମାଜିକ ଦୂରତାକୁ ନଜରରେ ରଖି କଟକରେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି ଭତ୍ତା କାର୍ଡ। ମହାନଗର ନିଗମ ପକ୍ଷରୁ ପୂର୍ବତନ କର୍ପୋରେଟରଙ୍କ ଜରିଆରେ ଏସବୁ କାର୍ଯ୍ୟ କରାଯାଉଛି।